ଅଲରେଡ଼ି ଡିପାର୍ଟମେଣ୍ଟରୁ, ମୋ ବିଭାଗରୁ ସମସ୍ତଙ୍କୁ ନିର୍ଦ୍ଦେଶ ଯାଇଛି, ଯେଉଁ ଏ ପାଞ୍ଚଟା ଷ୍ଟେଟ୍ରୁ ଆସିବେ, ରେଲୱେ ଷ୍ଟେସନରେ, ଏୟାରପୋର୍ଟ ମାନଙ୍କରେ ତାଙ୍କୁ ଚେକିଂ କରାହେବ ଏବଂ ଦରକାର ପଡ଼ିଲେ ଆମେ ସର୍ଭେଲେନ୍ସରେ ମଧ୍ୟ ରଖୁଛୁ ଏବଂ ତୀକ୍ଷ୍ଣ ଦୃଷ୍ଟି ମୋ ଡିପାର୍ଟମେଣ୍ଟ ରଖିଛି। ଏବଂ କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, କରୋନାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ। ଆମର ଗୋଟେ ହିଁ ମାତ୍ର ଯେ ଆମେ କିଭଳି ସତର୍କ ହେଇକି ରହିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସତର୍କ କରାଉଛନ୍ତି ଯେ ଆପଣ ବ୍ୟବଧାନ ଦୂର କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ଦିଅନ୍ତୁ, ବିଭିନ୍ନ ଯେଉଁ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ। ତେଣୁ ଏଇ ରୁଲ୍ ଗୁଡ଼ାକୁ ମାନିଲେ ହିଁ କେବଳ ଆମେ କରୋନାକୁ ନିୟନ୍ତ୍ରଣ କରିପାରିବା। ଏବଂ ମୋର ଦୃଢ଼ ବିଶ୍ୱାସ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଏଥିପାଇଁ ଦୃଢ଼ ଭାବରେ ନିୟନ୍ତ୍ରଣ କରିପାରିଛି। ଏବଂ ଆପଣଙ୍କୁ ମୁଁ କାଲି ବି କହିସାରିଛି ଯେ ଆମେ ଟେଷ୍ଟ ବି ବଢ଼େଇଛୁ ଆରଟିପିସିଆର୍ର ଏବଂ ବିଭିନ୍ନ ଆମର ଅଜିତ ମହାନ୍ତି ଯେ ଡକ୍ଟର, ତାଙ୍କୁ ଦିଆହେଇଛି ଦେଖିବା ପାଇଁ। ତେଣୁ ଡିପାର୍ଟମେଣ୍ଟ ଫୁଲ୍ ଭାବରେ, ମାଇ ଗଭର୍ଣ୍ଣମେଣ୍ଟ ଏବଂ ମୋ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ପରିସ୍ଥିତି ନେଇ ଆମେ ଯାହା ଯେତେବେଳେ ଦରକାର ତାହା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ତାଙ୍କର ଫାରସାଇଟ୍ ଅଛି ଏବଂ ସେ ମୁଁ ଭାବୁଛି ଯେଉଁ ଏପିଲ୍ କରିଛନ୍ତି ତାକୁ ଲୋକେ ମାନନ୍ତୁ ଏବଂ ଯାହା ଦରକାର ଓଡ଼ିଶା ପାଇଁ, ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଏ ବାବଦରେ ନିଷ୍ପତ୍ତି ନେବେ। ଆଜ୍ଞା, ଗୋଟେ କଥା ମୁଁ ଆପଣଙ୍କୁ ପଚାରୁଛି, ଆମେ ସରକାରୀ ନିୟମ ଆମେ ଦେବୁ, ଲୋକଙ୍କୁ ଅନୁରୋଧ କରିବୁ, କିନ୍ତୁ ମାନିବା କଥା ଗୋଟେ ଗଣତନ୍ତ୍ର ଦେଶରେ ମାନିବା, ଲୋକ ଏହାକୁ ମାନିବା ଉଚିତ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏପିଲ୍ କରୁଛୁ ବାରମ୍ବାର। ବହୁ ଜାଗାରେ ଆପଣ ଦେଖିଛନ୍ତି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ, ପୁଲିସମାନଙ୍କୁ ପାୱାର ମଧ୍ୟ ଦିଆଯାଇଛି। ତେଣୁ ଆମେ ତୀକ୍ଷ୍ଣ ଦୃଷ୍ଟି ବି ରଖିଛୁ। ଦେଖାଯାଉ ଆଗକୁ। ମୁଁ ପୁଣି ଥରେ ସମସ୍ତଙ୍କୁ, ଜନସାଧାରଣ ଆପିଲ୍ କରୁଛି ଯେ କୋଭିଡ ରୁଲ୍ ସମସ୍ତେ ମାନିକି ଚାଲନ୍ତୁ।